ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ପଞ୍ଚକର ତୃତୀୟ ଦିବସରେ ଆମ୍ଭେ ପ୍ରଭାତ ଭକ୍ତି ଚ୍ୟାନେଲକୁ ସ୍ୱାଗତ
ସ୍ୱାଗତ କରୁଛୁ।
ମୁଁ ମାନସୀ ମହାପାତ୍ର।
ମୁଁ କୃଷ୍ଣପ୍ରିୟା ପରିଡ଼ା।
ତୃତୀୟ ଅଧ୍ୟାୟ, ଶ୍ରୀକୃଷ୍ଣ ଉବାଚ।
ଉବାଚ। ତୃତୀୟ ପଞ୍ଚକର ବାଣୀ ଶୁଣ ଗୋ ସତ୍ୟା ସୁଲକ୍ଷଣୀ, ଶୁଣ ଗୋ ପ୍ରିୟେ ମନ ଦେଇ, ଭକ୍ତିରେ ଶୁଣ ମୁଁ କହଇ। ଏବେ ଗୋ ତ୍ରୟୋଦଶୀ ଦିନ ବିଧିରେ କରିବ ପୂଜନ। ଗନ୍ଧ ପୁଷ୍ପ ନୈବେଦ୍ୟ ଦେଇ ଅର୍ଘ୍ୟ ସମର୍ପି ଭାବଗ୍ରାହୀ। ପୂର୍ବର ଇତିହାସ ଏହି ଶୁଣିର ଭାବ ଉପୁଜଇ। ପୂର୍ବେ ଯେ ଅବନ୍ତୀ ନଗରେ ବିପ୍ରେକ ଥିଲା ଯେ ତହିଁରେ, ନାମ ତାଙ୍କର ବିଷ୍ଣୁ ଦାସ, ସେଠାରେ କରିଥାନ୍ତି ବାସ। ତାଙ୍କର ନାରୀ ଦମୟନ୍ତୀ ଅତ୍ୟନ୍ତ ସୁନ୍ଦରୀ ଯୁବତୀ। ସେ ବିପ୍ର ଭିକ୍ଷାରେ ନିପୁଣ, ପାଞ୍ଚ ହୋଇଲେ ତା ନନ୍ଦନ। ଅନ୍ନ ବସ୍ତ୍ର ଯେ ନ ପାଆନ୍ତି, ଭିକ୍ଷାରେ ସର୍ବଦା ବର୍ତ୍ତନ୍ତି। ତାହାଙ୍କ ନାମ ଏବେ ଶୁଣ, କବି ସୂଚି ଯେ ଦୂତପଣ।
ଦାନ୍ତ ଯେ
ହଂସ ଏ ପଞ୍ଚମ, ଏମନ୍ତେ ପୁତ୍ରଙ୍କର ନାମ। ପାଞ୍ଚ ଭାଇ ଦାଣ୍ଡେ ବୁଲନ୍ତି, ସମସ୍ତେ ସୁନ୍ଦର ଅଟନ୍ତି। ରୂପେ ସୁନ୍ଦର ପଞ୍ଚବୀରେ, ମନ ସେ କଲେ ପଢ଼ିବାରେ। ଗାନ୍ଧାର ବିଦ୍ୟା ଶିକ୍ଷା କଲେ, ଗାୟନେ ନିପୁଣ ହୋଇଲେ। ବୀଣା ତୁମ୍ବୁ ଆଦି ସ୍ୱରେ ଗାୟନେ ନିପୁଣ ହୋଇଲେ। ଷଡ଼ରାଗ ଯେ ଲୟତାନ ଜାଣନ୍ତି ନୀର୍ତ୍ତନ ବିଧାନ। ଯୁବା ବୟସେ ପାଞ୍ଚ ଭାଇ ଧନ ଅର୍ଜିଲେ ଗୀତ ଗାଇ। ସ୍ୱଦେଶୁ ବିଦେଶେ ଗମନ୍ତି, ନାମ ବିଖ୍ୟାତ ସେ କରନ୍ତି। ଏବେ ଗୋ ଶୁଣ ମନ ଦେଇ, ପଶ୍ଚିମେ ରାଜା ଏକ ଥାଇ, ନାମ ତା ବୃହଦ୍ରଥ ହୋଏ, ସୁରଥ ରାଜା ତା ତନୟେ। ସେ ବୃହଦ୍ରଥ ରାଜା ନାରୀ କାଦମ୍ବିନୀ ନାମେ ଚତୁରୀ।
ସେ ଜାଣେ
ନୃତ୍ୟ ଯେ ଗାୟନ, ରାଜା ତା ଦେଖି ଦୋଷମାନ। ସ୍ୱଭାବେ ରାଜା ନାରୀ ହୋଇ, ସଙ୍ଗୀତ ବିଦ୍ୟା ସେ ଜାଣଇ। ବାଦନ ନର୍ତ୍ତନ ଗାୟନ ତୋଷ ହୁଅନ୍ତି ଦେଖି ମନ।
ସ୍ୱଭାବେ ବାମା କଣ୍ଠ ତାର, ଗାୟନ କରଇ ମଧୁର।
ଯେଣୁ ସେ ରାଜା ନାରୀ ହେଲା, ବିଦେଶେ ନାମ ଖ୍ୟାତ ହେଲା।
ଏ ପଞ୍ଚ ଭାବ ଯେ ଶୁଣିଲେ, ନୃତ୍ୟ ଗାୟନ ଜାଣେ ଭଲେ। ଲୋକଙ୍କ ମୁଖୁ ତାହା ଶୁଣି, ବିପ୍ରେ ଭାବନ୍ତି ମନେ ଗୁଣି। ବୀଣା ସ୍ୱର କଣ୍ଠ ନାରୀର, ବିଶେଷ ଗାୟନ ମଧୁର। ନୟନେ ଦେଖିବାକୁ ମନ ଉଚାଟ ହେଲେ ପାଞ୍ଚ ଜଣ। 3 ମାସର ବାଟ ଦୂର, କରିବା କେମନ୍ତ ବିଚାର। ଏମନ୍ତ ମନେ ବିଚାରିଲେ, ପାଞ୍ଚ ଭାଇ ବାହାର ହେଲେ। ବୀଣା ତୁମ୍ବୁରୁ ଆଦି ଯନ୍ତ୍ର ଘେନିଣ ଆପଣା ସଙ୍ଗତ। ଆପଣା ଯନ୍ତ୍ର ବସ୍ତ୍ରମାନ ଘେନି ଚଳିଲେ ପାଞ୍ଚ ଜଣ। ଅନେକ ଦୂର ହୁଏ ଯେଣୁ, ବାଟ ଖରଚ ନେଲେ ତେଣୁ। ଅନେକ ଦିନରେ ପ୍ରବେଶ ହୋଇଲେ ବିପ୍ରେ ସେହି ଦେଶ।
ରାଜାର
ଦ୍ୱାରକୁ ସେ ଗଲେ, ବିପ୍ରଙ୍କୁ ସେ ରାଜା ଦେଖିଲେ। ଅଳ୍ପ ବୟସ ବିପ୍ରମାନ, କେବଣ ଦେଶୁ ଆଗମନ। ବିପ୍ରେ କହନ୍ତି ଶୁଣ ରାୟେ, ଅବନ୍ତୀ ଦେଶେ ଘର ହୋଏ। ସଙ୍ଗୀତ ବିଦ୍ୟା ଆମ୍ଭେ ଜାଣି, ଶୁଣିଲୁ ରାଜା ପାଟରାଣୀ। ପଣ୍ଡିତ ସଙ୍ଗୀତ ବିଦ୍ୟାର, ତେଣୁ ଅଇଲୁ ଏତେ ଦୂର। ତାହାଙ୍କ ବିଦ୍ୟା ଯେ ଦେଖିବା, ଆପଣା ବିଦ୍ୟା ପ୍ରକାଶିବା। ଭାବିଣ ଅଇଲୁ ମନର, କି ଆଜ୍ଞା ହେଉଛି ତୁମ୍ଭର? ରାଜା କହନ୍ତି ବିପ୍ରଗଣ, ଅନେକ ଦୂରୁ ଆଗମନ। ଅଇଲ ଗୀତ ଶୁଣିବାରେ, ବସା କରି ରହ ଗ୍ରାମରେ।
ସଙ୍ଗୀତ ଆମ୍ଭେ କରାଇବା, ତୁମ୍ଭମାନଙ୍କୁ ଅଣାଇବା।
ପାକ ସାମଗ୍ରୀ ତାଙ୍କୁ ଦେଲେ, ବସା କରି ବିପ୍ରେ ରହିଲେ। ଏମନ୍ତ କିଛି ଦିନ ଗଲା, ନିତ୍ୟ ଆରମ୍ଭିଲା।
ନୃତ୍ୟ ଯେ ଏମନ୍ତ
କିଛି ଦିନ ଗଲା,
ଦିନେ ନୃତ୍ୟ
ଆରମ୍ଭ ହେଲା। ବିପ୍ରକୁ ଆଣି ବାଡ଼ଘର, କବାଟ ପଡ଼ିଲା ଗର। ସମସ୍ତେ କବାଟ ବାହାରେ, ଭିତରେ ରାଣୀ ମାତ୍ର ଗଲେ। ରାଣୀର ନୃତ୍ୟ ଯେ ଗାୟନ, ବିଦ୍ୟାଧାରୀଙ୍କର ସମାନ। ବିପ୍ରେ ତା କର୍ଣ୍ଣରେ ଶୁଣିଲେ,
ବିପ୍ରେ ତା କର୍ଣ୍ଣରେ ଶୁଣିଲେ, ନ ଦେଖି ରାଜା ନ ଦେଖି ଆଶ୍ଚର୍ଯ୍ୟ
ହୋଇଲେ। ବିପ୍ରେ ଯେ ନୃତ୍ୟ ଆରମ୍ଭିଲେ, ଭିତରେ ରାଣୀ ତା ଶୁଣିଲେ।
ରୂପ ଛଟକ ନ ଦେଖିଲେ, ମନରେ ଚିନ୍ତିତା ହୋଇଲେ।
ରାଜା ବୋଇଲେ ନୃତ୍ୟ ରହୁ, ସମସ୍ତେ ଉଠି ଗଲେ ତହୁଁ।
ବ୍ରାହ୍ମଣେ ବସା ଠାକୁ ଯାଇ ଅନ୍ନ ଭୋଜନ ନ ରୁଚଇ।
କେବଳ ରାଣୀ ଠାରେ ମନ, କେମନ୍ତେ ଦେଖିବା ନୟନ। କିଅବା ଗୀତର ଗାରିମା, କେମନ୍ତେ ନାଚଇ ସେ ବାମା। କିବା ପ୍ରସନ୍ନ ମୁଖ ତାର, କେମନ୍ତେ ଦେଖିବା ଚକୁର। କେମନ୍ତ ରୂପ ଅଟେ ତାର, ସୁନ୍ଦର କେଡ଼େ ମନୋହର। ଗୀତ ଯେ ରୂପ ଅଟେ ତାର, ସୁନ୍ଦର କେଡ଼େ ମନୋହର।
ଗୀତ
ଯେ ଶୁଣିଲା ସ୍ୱର, ଗାୟନ କରଇ ମଧୁର। ବିଶେଷ ରାଜ ନାରୀ ସେହି, ନ ଦେଖି ପ୍ରାଣ ନିକି ଯାଇ।
ବିପ୍ରେ ଯେ ଭାବନ୍ତି ବସାରେ, ରାଣୀ ବାଳଇ ଅନ୍ତପୁରେ। ବିପ୍ରେ ଯେ କରନ୍ତି ଗାୟନ, କେମନ୍ତେ ସେହୁ ପାଞ୍ଚ ଜଣ।
ନ ଦେଖି କେମନ୍ତ ସୁନ୍ଦର, ବୀଣା ବଜାନ୍ତି ମନୋହର। ମନ ବ୍ୟାକୁଳ ହେଲା ମୋର, କେମନ୍ତେ ଦେଖିବି ଚକୁର।
ଅଳ୍ପ ବୟସ ସେ ରସିକ, ଦେଖିଲେ ବୁଝିବା ପ୍ରତ୍ୟକ୍ଷ।
ଏମନ୍ତେ ମନେ ବିଚାରିଲେ, ନିଜ ଦାସୀଙ୍କୁ ପଠାଇଲେ। ଦାସୀ କହନ୍ତି ବିପ୍ରଗଣ, ଶୁଣ ହେ ମୋହର ବଚନ। ତୁମ୍ଭର ଗୀତ ନୃତ୍ୟ ଶୁଣି ମୋହ ହୋଇଲା ପାଟନୀ।
ତୁମ୍ଭର
ଗୀତ ନୃତ୍ୟ ଶୁଣି ମୋହ ହୋଇଲେ ପାଟରାଣୀ। ପ୍ରତ୍ୟକ୍ଷ ଦେଖିବାକୁ ମନ, ତାହା ନ ଜାଣି ରାଜନ।
ନୃତ୍ୟ କରିବ ନିର୍ଜନରେ, ତହିଁକି ନ ଯିବେ ଯେନରେ।
ବନ ଗହନ ନଦୀ ପାଖ, ଜୀର୍ଣ୍ଣ ମଣ୍ଡପ ଅଛି ଏକ। ସ୍ୱୟମ୍ଭୁଲିଙ୍ଗ ତହିଁ ଅଛି, ସେଠାରୁ ମନୁଷ୍ୟ ନ ଯାନ୍ତି। କେହି ନ ଜାଣି ଆସିବେ, ରାଣୀ ଯେ ସେଠାରୁ ଆସିବେ।
ଉଭୟ ଗାୟନ ହେ ଦେଖ, ଦେଖା ତ ହୋଇବ ପ୍ରତ୍ୟକ୍ଷ।
ଦାସୀ ବଚନ ଦ୍ୱିଜ ଶୁଣି, ଆନନ୍ଦେ କେ ପାରିବ ଗଣି। ବୋଲନ୍ତି ସତ୍ୟ କହ ତୁମ୍ଭେ, ଲୋଚନେ ଦେଖିବୁ କି ଆମ୍ଭେ। ଦାସୀ ବୋଲଇ ସତ୍ୟ ଏହି, ଆଜ ରାତ୍ରରେ ଯିବେ ମୁହିଁ।
ତୁମ୍ଭେ ଯେ ଆଜ ରାତ୍ରେ ଯିବ, ସଙ୍ଗତେ କଥା ନ ଟଳିବ।
ଏମନ୍ତ କହି ଦାସୀ ଗଲା, ବିପ୍ରଙ୍କ ବିଚାର ହୋଇଲା। ଏମନ୍ତ କହି ଦାସୀ ଗଲା, ବିପ୍ରଙ୍କ ବିଚାର ହୋଇଲା। ଏବେ ତ ମନ କଥା ହେଲା, ମୁଁ ଆଗ ଯିବଇ ବୋଇଲା। ଏମନ୍ତ
ବିବାଦ ସେ କଲେ, ଆଗ ଯିବାକୁ
ବିଚାରିଲେ। ପାଞ୍ଚ କନ୍ଦଳ କଲେ ଆସି, ସୁଜ୍ଞାନୀ ବିପ୍ର ଏକ ଆସି। ମିଳିଲେ ବିପ୍ରଙ୍କ ପାଶର, କହନ୍ତି ବଚନ ମଧୁର। ସେଠାରେ ପାଞ୍ଚ ଭାଇ ମିଳି ବସିଣ କରୁଅଛ କଳି।
ସମସ୍ତ ମନର ବିରସ,
କହ ଏଥିରେ ସନ୍ଦେଶ। ବିପ୍ରଙ୍କୁ ବିଶ୍ୱାସ କରିଣ, କହନ୍ତି ବସି ଜଣେ ଜଣ। ଶୁଣ ହେ ତୁମ୍ଭେ ଦ୍ୱିଜବର, କଳି ଯେ ହେଉଛି ଆମ୍ଭର। ଏ ଯେ କାମିନୀ ରାଜନାରୀ, ଗାୟନ ଶୁଣିଲା ଆମ୍ଭରି। ଆମ୍ଭଙ୍କୁ ଡାକେ ଦେଖିବାରେ, ତେଣୁ ଦ୍ୱନ୍ଦ୍ୱ ହୁଏ ଆମ୍ଭରେ। ସମସ୍ତେ ଆଗ ଯିବା ମନ, କହ ଏଥିରେ
ବିଧାନ। ବିପ୍ର କହନ୍ତି ଦ୍ୱିଜ ସୁତେ, ବାଇ ହୋଇଲ ତୁମ୍ଭେ ଏଥେ।
ବିପ୍ର କହନ୍ତି ଦ୍ୱିଜ ସୁତେ, ବାଇ ହୋଇଲ ତୁମ୍ଭେ ଏତେ।
ଯେ ଜନ ପର
ସ୍ତ୍ରୀ ହରନ୍ତି, ସେମାନେ ନରକେ ପଡ଼ନ୍ତି।
ବିଶେଷ
ରାଜ ନାରୀ ସେହି, ତାଠାରୁ ଯିବା ନ ଯୋଗାଇ। ପାପ ହେବ ତହିଁ ଅବଶ୍ୟ, ଉଭୟ ଲୋକେ ଅପଯଶ।
ଅଜ୍ଞାନେ
ଯେବେ ତୁମ୍ଭେ ଯିବ, ପଛେ ପାଇବ ପରାଭବ। ଶୁଣିଲେ ବ୍ରାହ୍ମଣ ବଚନ, ରାଣୀର ଠାରେ ଅଛି ମନ।
ଭୋଜନ
ନିଦ୍ରା ସେ ତେଜିଲେ, ସେ ରାଣୀ ଠାରେ ମନେ ଦେଲେ।
ଦଇବେ କାର୍ତ୍ତିକ ମାସରେ ପଞ୍ଚକ ହୋଇଛି ତହିଁରେ।
ସେଦିନ ଏକାଦଶୀ ହୁଏ, ଜ୍ୟେଷ୍ଠ ଯେ କବି ତହୁଁ ଯାଏ। କବି ଚଳଇ ରାତ୍ର କାଳେ, ସଂକେତ ସ୍ଥାନେ ସେ ଦେଉଳେ। ସେ ଦେବ ଗୃହେ ଋଷି ଏକ, ଋତୁଧାମ ନାମ ତାହାଙ୍କ। ନିର୍ଜନ ସ୍ଥାନ ଦେବାଳୟେ, ସେଠାରେ ତାଙ୍କ ବ୍ରତ ହୁଏ। ପୂଜା ସାମଗ୍ରୀ ସର୍ବଦେଇ, ପୂଜନ୍ତି ଶିବ ଲିଙ୍ଗ ତହିଁ। କବି ପ୍ରବେଶ ତହିଁ ହେଲା, ଋଷିଙ୍କ ପୂଜା ସେ ଦେଖିଲା। ଋଷିଙ୍କ ପୂଜା ଦେଖି ଭାବି, ମୁଁ ଏବେ କେମନ୍ତ କରିବି? ଋଷି ବାକି କରିବେ ମୋତେ, ଦେବତା ପୂଜିବି ଯୁକଦେ। ଏମନ୍ତ ମନେ ବିଚାରିଲା, ମନରୁ ପୁଷ୍ପ ସେ ଆଣିଲା। ଋଷି ବିପ୍ର ଯେ ଏକ ମେଳେ, ତୁମ୍ଭେ ଶିବଙ୍କୁ ପୂଜା ବଳେ। ରାତ୍ର ଯେ ହୋଇଲା ବହୁତ, ରାଣୀ ହୋଇଲେ ଉପଗତ। ସେ ରାଣୀ ଦାସୀ ଦୁଇ ଆସି, ମଣ୍ଡପେ ଦେଖିଲେ ସେ ଋଷି। ବୁଦ୍ଧି ନ ସ୍ମରିଲା ତାଙ୍କର, ବୀଣା ଯେ ଥିଲା ଦାସୀଙ୍କର। ଦେବତା ଋଷିଙ୍କୁ ନମିଲେ, ସଙ୍ଗୀତ ବିଦ୍ୟା ଆରମ୍ଭିଲେ।
ସୁସ୍ୱରେ ରାଣୀ ଗୀତ ଗାଇ, ରୂପେ କି ଅପସରା ସେହି।
କବି ଋଷି ଯେ ତାହା ଦେଖି, ମୋହିତ ହେଲେ ବୁଜି ଆଖି। ବ୍ରାହ୍ମଣ ପୁଣି ଗୀତ ଗାଇ, ଋଷି ସହିତେ ତା ଶୁଣଇ।
ଆପଣା ଶୁଣ ଥିଲା ତାହା,
ପ୍ରକାଶ କଲେ କବି ତାହା। ଏମନ୍ତେ ରାତ୍ର ହେଲା ଶେଷ, ଋଷି ଗୋମୂତ୍ର କଲେ ଗ୍ରାସ। କବି ରାଣୀ ଯେ ତା ଦେଖିଲେ, ସେ ଦୁହେଁ ଗୋମୂତ୍ର ଲଇଲେ।
କେହି ନ
ଉଠୁ ରାଣୀ ଯାଇ ନିଜ ଗୃହେ ପ୍ରବେଶ ହୋଇ। କବି ସେଠାରୁ ଚଳିଗଲେ, ବୈରାଗ ସେହି ଠାରୁ ହେଲେ। ବ୍ରାହ୍ମଣଙ୍କୁ ସର୍ବସ୍ୱ ଦେଇ ଗଲା ସନ୍ନ୍ୟାସ ବୃତ୍ତି ନେଇ।
ଦ୍ୱାଦଶୀ ଦିନ ଶୁଚି କଲା, ମଣ୍ଡପେ ଋଷିଙ୍କୁ ଭେଟିଲା।
ଦ୍ୱାଦଶୀ ଦିନ ଶୁଚି କଲା, ମଣ୍ଡପେ ଋଷିଙ୍କୁ ଭେଟିଲା। କବିର ପ୍ରାୟ ପୂଜାଦି ନୃତ୍ୟ ନୃତ୍ୟାଦି ଯଥାବିଧି, ସ୍ତବକ ଆଦି ସର୍ବ କଲେ, ଋଷି ଯେ ଗୋମୟ ଖାଇଲେ। ଏହି ଯେ ଗୋମୟ ଖାଇଲେ, ନିଜ ଘରକୁ ରାଣୀ ଗଲେ। ଶୁଚି ସକଳେ ବସାସି, ସର୍ବସ୍ୱ ଦେଇଣ ସନ୍ନ୍ୟାସୀ।
ଶୁଚି ସକଳେ ବସାସି,
ସର୍ବସ୍ୱ ଦେଇଣ ସନ୍ନ୍ୟାସୀ। ଗଲେ ଯେ ଦେଶାନ୍ତର ହୋଇ, ତ୍ରୟୋଦଶୀ ଯେ ଦୃଢ଼ ଯାଇ। ଋଷିଙ୍କୁ ପ୍ରଣାମ ସେ କଲେ, ଶିବଙ୍କୁ ପୂଜା ଆରମ୍ଭିଲେ।
ଗାଇ, ତିନି ଜଣ ଯେ ଦୁଗ୍ଧ ଖାଇ, କେହି କାହାକୁ ନ କହିଲେ, ଦୁଇ ଜଣ ସେଠାରେ ଥିଲେ। ରାଣୀ ଚଳିଲା ନିଜ ଘର ବସାକୁ ଆଗମ ଦୃଢ଼ର, ସର୍ବସ୍ୱ ବ୍ରାହ୍ମଣଙ୍କୁ ଦେଲା, ସେହି ସନ୍ନ୍ୟାସୀ ହୋଇଗଲା। ଚତୁର୍ଦଶୀରେ ଦାନ୍ତ ଗଲେ, ମଣ୍ଡପେ
ଋଷିଙ୍କୁ ଦେଖିଲେ।
ପୂଜା ଦି କଲେ ଋଷି ସଙ୍ଗ, ରାଣୀ ଯେ କଲେ ନୃତ୍ୟ ରଙ୍ଗ। ଦାନ୍ତ ଯେ ତହିଁ ଗୀତ ଗାଇ, ଶେଷରେ ଋଷି ଦଧି ଖାଇ। ଦଧି ଭକ୍ଷିଲେ ରାଣୀ ଦାନ୍ତ, ଗୃହକୁ ଗଲେ ସେ ତଦନ୍ତ। ଦାନ୍ତ ସର୍ବସ୍ୱ ଦାନ ଦେଲେ, ସନ୍ନ୍ୟାସ ହୋଇ ତୀର୍ଥ ଗଲେ। ପୂର୍ଣ୍ଣିମା ଦିନ ହେଲା ଶେଷ, ଶିବ ମଣ୍ଡପେ ଗଲା ହଂସ। ଦେଖିଲା ଋଷିଙ୍କ ପୂଜନ, ଦ୍ୱିଜ ଯେ କଲା ଆୟୋଜନ।
ଋଷିର ସଙ୍ଗେ ପୂଜା କଲେ,
ରାଣୀ ଯେ ଆଗମନ କଲେ। କଲେ ଯେ ନୃତ୍ୟ ରଙ୍ଗମାନ, ଦେଖିଣ ସନ୍ତୋଷ ବ୍ରାହ୍ମଣ। ଆପଣା ନୃତ୍ୟ ରଙ୍ଗ କଲେ, ସମସ୍ତେ ଘୃତ ସେ ଖାଇଲେ। ରାଣୀ ଯେ ନିଜ ଗୃହେ ଗଲା, ସେଦିନ ଉଯାପନ ହେଲା। ଋଷି ଯେ ଉଯାପନ କଲେ, ସଙ୍ଗରେ ହଂସ ବିପ୍ର ଥିଲେ। ଶ୍ରାଦ୍ଧ ଯେ ଅଗସ୍ତି ମୁନିର,
ସକାଳୁ
କଲେ ମୁନିବର। ହଂସ ଯେ ସର୍ବବିଧି କରି, ଆପଣା ବସାକୁ ସେ ଚଳି। ସର୍ବସ୍ୱ ବ୍ରାହ୍ମଣକୁ ଦେଲେ, ସନ୍ନ୍ୟାସୀ ରୂପେ ତୀର୍ଥ ଗଲେ। ଏ ରୂପେ ପାଞ୍ଚ ଭାଇ ଗଲେ, ରାଣୀ ନିଜ ଗୃହେ ରହିଲେ। ନିଜ ଆଶ୍ରମେ ଋଷି ଯାଇ, ଏବେ ଗୋ ଶୁଣ ମନ ଦେଇ।
କିଛି
ଯେ ଦିନର ଅନ୍ତରେ ପଞ୍ଚ ବିପ୍ର ମଲେ ତୀର୍ଥରେ। ପଞ୍ଚକ ବ୍ରତର ପୁଣ୍ୟରେ ପାଞ୍ଚ ଜନ୍ମିଲେ ପଣ୍ଡୁ ଘରେ।
ତହିଁରେ
ହଂସ ନାମ ଯାଇ,
ସେ ହେଲେ ରାଜା ଯୁଧିଷ୍ଠିର।
ଯେ ଦୃଢ଼ ସେହି ବୃକୋଦର, ଅର୍ଜୁନ ଶୁଣି ବିପ୍ରବର। ଦାନ୍ତ କବି ଯେ ବେନି ଭାଇ, ନକୁଳ ସହଦେବ ସେହି। ପାଞ୍ଚ ପାଣ୍ଡବେ ପାଞ୍ଚ ଭାଇ, ବ୍ରତ ପ୍ରସାଦ ଦେଲେ ସେହି।
ରାଣୀ ଯେ ଥିଲା କାଦମ୍ବିନୀ,
ସେ ହେଲା ଦ୍ରୁପଦ ନନ୍ଦିନୀ।
ବର।
ଯେ
ଋତୁ ଧାନ ଋଷି ଥିଲେ, ମୋ ଅଂଶ ଘେନି ଜନ୍ମ ହେଲେ। ନାମ ଯେ ନର ନାରାୟଣ, ରହିଲେ ବଦ୍ରିକାଶ୍ରମ। ଅଷ୍ଟାଙ୍ଗ ଯୋଗର ବିଧାନ ଶିଷ୍ୟଙ୍କୁ ଶିଖାଇଲେ ପୁଣ। ନାମର ଖ୍ୟାତି ବଢ଼ାଇଲେ, ସତ୍ୟରେ ସ୍ୱର୍ଗକୁ ସେ ଗଲେ। ଏମନ୍ତ ମହିମା ବ୍ରତର ଯେ କରେ ଭୟ ନାହିଁ ତାର। ସ୍ତୁତି କହନ୍ତି ଋଷି ଶୁଣ ପଞ୍ଚକ ବ୍ରତର ବିଧାନ। ତୃତୀୟ କଥା ପଞ୍ଚବର କହେ ନୃସିଂହ
ବିପ୍ରବର।
ଭାଷା ପ୍ରବଳେ ଗୀତ ଏହି, ସୁଜନ ଶୁଣ ମନ ଦେଇ।
ଏ 169
ପଦ ସଜନ ଜନଙ୍କ ମୋକ୍ଷଦ। ଏ 169 ପଦ ସଜନ ଜନଙ୍କ ମୋକ୍ଷଦ। ଇତି ଶ୍ରୀ ପଦ୍ମପୁରାଣେ ପୂର୍ବଖଣ୍ଡେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ପଞ୍ଚ ପାଣ୍ଡବ ଜନ୍ମ ପ୍ରସ୍ତାବେ ପଞ୍ଚକ ଦ୍ରବ୍ୟ ତୃତୀୟ କଥନେ ନାମ ତୃତୀୟ ଅଧ୍ୟାୟ।
ଭୀମସ୍ୟପି ରଣଭଙ୍ଗ
ମୁନେରପି ମତିଭ୍ରମ
ଯଦଶୁଦ୍ଧମ
ସୁଧମଂ ମମ ଦୋଷ ନ ବିଦ୍ୟତେ।
ବୋଲାନନ୍ଦେ
କବାର ହରି। ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଥାଏ,
ଆପଣଙ୍କୁ ଭଲ ଲାଗିଥାଏ,
ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।
ଜୟ ଜଗନ୍ନାଥ।